ତ ଏକ୍ଜିଟ୍ ପଏଣ୍ଟରେ ଆମେ ଚେଷ୍ଟା କରୁଛୁ କି ଲୋକ ଏଠୁ ପଳେଇ ଯାଆନ୍ତୁ। ତ ଅଯଥା କଂଗ୍ରିଗେଟ୍ କରିକି ରହୁଥିଲେ, ତ ବର୍ତ୍ତମାନ ସେଇଟା ସମସ୍ତ ମାନଙ୍କୁ ବାହାର କରାହେଇଛି। ତ ଲାଇନ୍ ମୁଭ୍ ହୋଇକି ବର୍ତ୍ତମାନ ବାହାରୁଛନ୍ତି। ତାପରେ SBIକୁ ବି ରିକ୍ୱେଷ୍ଟ କରାହେଇଛି କି ସେମାନେ ଜଲ୍ଦି ଟିକେଟ୍ ବିକ୍ରି କରନ୍ତୁ, ତାକି ଯେଉଁ ଲାଇନ୍ ଅଛି ସେଟା ସ୍ପିଡ୍ ଅପ୍ ହେଇଯିବ। ହଁ, ସେଟା SBIକୁ ଆମେ ରିକ୍ୱେଷ୍ଟ କରୁ ସେଥିପାଇଁ କି ଜଲ୍ଦିରୁ ଜଲ୍ଦି ଟିକେଟ୍ ସେଲ୍ କରନ୍ତୁ। ଏକ୍ଜିଟ୍ ପଏଣ୍ଟ ଅଛି, ଯଦି ସେଟା ଆମର ସେ ଦୁଇଟା କାଉଣ୍ଟର ଥିଲା, ତ ସେମାନେ ସେଇ ଜାଗାରେ ଗହଳି କରିଦେଇଛନ୍ତି, ସେଥିପାଇଁ ସେ ଜଣାପଡ଼ୁନାହିଁ। ହଠାତ୍ ସେଇଟା ଲୋକମାନେ ଭିତରେ ବହୁତ ଏନ୍ଥୁଜିଆଜମ୍ ଅଛି, ତ ସେମାନେ ସେଥିପାଇଁ ଟିକେ କ୍ରେଜ୍ ଫିଲ୍ କରୁଛନ୍ତି और ଟିକେ ସେମାନେ ସେଠି ଗହଳି ହେଇଛି, ତ ତାକୁ ଆମେ କ୍ଲିୟର କରୁଛୁ SBIକୁ ରିକ୍ୱେଷ୍ଟ କରିକି ଜଲ୍ଦି ଟିକେଟ୍ ସେଲ୍ କରିକି। ଆମେ ପୁରା ଚେଷ୍ଟା କରୁଛୁ କି କେମିତି ସୁରୁଖୁରୁରେ ଏଟା ସାରିବୁ। ଫୋର୍ସ ଆମେ ଅଧିକ ମଗାଉଛୁ, ଅଫିସର ଅଧିକ ମଗାଉଛୁ, ଏଠି ରଖିବୁ और ଏଟାକୁ ସୁରୁଖୁରୁରୁ ସାରିବାର ଚେଷ୍ଟା କରିବୁ। ପାଣି ଆମେ ସ୍ପ୍ରିଙ୍କଲ କରିଦେବୁ। ତାପରେ ଆମର ଜଲଦୂତ, ଆମର ୱାଟକୋରେ ୱାଟର ସବୁ ଏଟା ବୁଲୁଛି, ତ ସେଟା ବି ଆମେ ଏନସୋର କରୁଛୁ। ପିଇବା ପାଣି ଆମେ ଜଲଦୂତକୁ ଆଉ ଥରୁ ବୁଲାଇ ଦେବୁ, ମେନି ଟାଇମ୍ସ ତାକୁ ବୁଲାଇଛି, ଆଉ ଥରୁ ବି ବୁଲାଇ ଦେବୁ। ଠିକ୍ ଅଛି, ଓକେ। ତ ଯେଉଁମାନେ ଏମିତି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମେଡ଼ିକାଲ ପାଇଁ ଆମ୍ବୁଲାନ୍ସ ବି ରଖାହେଇଛି। ଯଦି ଏମିତି ଯେହେତୁ ଲୋକ ବହୁତ ଅଧିକ ଥିଲେ, ଯଦି ରୋଡ଼ ଉପରେ ରହିଥାନ୍ତା ତ ସେଠି और ବି ଅଧିକ କ୍ରାଉଡ୍ କଂଗ୍ରିଗେସନ୍ ହେଇଥାନ୍ତା, ସେଥିପାଇଁ ଚାରିଟା ରୋଡ଼ ଲୋକ ରହିଯାଇଛନ୍ତି। ଆଟଲିଷ୍ଟ କେବଳ 10 ମିଟରକୁ ଛାଡ଼ିଦେଲେ ବାକି ପୁରା ସୁରୁଖୁରୁରୁ ଅଛନ୍ତି। କାଉଣ୍ଟରରେ ଟିକେଟ୍ ଯେଉଁ ବିକ୍ରି ହେଉଛି, ସେଟା ସେଲ୍ और ସ୍ପିଡ୍ ଅପ୍ ହେଇପାରିବ, ତ ତା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।